Welcome back to my channel and you're watching iTourist. So ଆଜି ଆମେ ଆସିଯାଇଛୁ ଗୋଟେ ଛୋଟ ଡ୍ୟାମ୍। ଏଇଟା ଛୋଟ ଡ୍ୟାମ୍ କହିବେ କି ବଡ଼ ଡ୍ୟାମ୍ କହିବେ ମୁଁ ଜାଣିନି, ବଟ୍ ବ୍ୟୁଟିଫୁଲ୍। ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ଆମର ତେଜା ଭାଇ, ଯିଏକି ଆମକୁ ଏଇ ଜାଗାକୁ ନେଇକି ଆସିଛନ୍ତି। ମିଷ୍ଟର କଳାହାଣ୍ଡିଆ ବି ଆକୁ କହିପାରିବେ। ସୋ ବହୁତ ଦିନ ପରେ ଭିଡ଼ିଓ ଆସୁଛି, ତ ଏଇ ଭିଡ଼ିଓଟାରେ କିଛିଟା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ସେୟାର କରିବି, ଏବେ ଯେଉଁ ପିକନିକ୍ ସିଜନ୍ ଚାଲିଛି ତା ପାଇଁ। ହାଲାକି ଭିଡ଼ିଓଟା ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କ'ଣ କ'ଣ ଅଛି ସବୁ, ଆଉ ଧୀରେ ଧୀରେ ଏପଟେ ବି ଦେଖିପାରିବେ। ହଁ, ଆଉ ତଳକୁ ବି ଦେଖାଉଛି, ଟିକେ ରୁହନ୍ତୁ। ଏଠି ବହୁତ ସାରା ଲୋକ ଆସିଛନ୍ତି ପିକନିକ୍ କରିବା ଲାଗି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଗାଡ଼ି ମାନେ ସବୁ ଅଛନ୍ତି ସେ ଜାଗାରେ। ସେଠି ଗୋଟେ ସ୍କୁଲର ଭ୍ୟାନ୍ ବି ଅଛି। ଦେନ୍ ଏଠି ଦେଖିପାରୁଥିବେ କିଛି ଆସୁଛନ୍ତି ଲୋକମାନେ, ଅଲରେଡ଼ି ସେ ଭିଜିଟ୍ କରିସାରିଲେଣି। ଏଠି ଆଉ କିଛି ଦେଖିବାକୁ ନାହିଁ, ଓନ୍ଲି ଏ ୱାଟର ରିଜର୍ଭଟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ।
ଆଉ ସିଜନଟା ବହୁତ ଭଲ ଅଛି, କାରଣ ଏବେ ନ୍ୟୁ ଇୟର୍ ଯେହେତୁ ପାଖେଇ ଆଇଛି। ସବୁ ଦେଖିପାରୁଥିବେ। ଏବେ ଆପଣ ଜଷ୍ଟ କ୍ରସ୍ କଲେ ଗୋଟେ ସ୍କୁଲ ଛୁଆମାନଙ୍କ ସ୍ପଟ୍। ଆଉ ତଳେ ଆପଣ ଦେଖିପାରୁଥିବେ ବହୁତ ଜାଗା ପ୍ଲେନ୍ ହେଇକି ଅଛି, ଆଉ ଭଲ ସ୍ପଟ୍ ଅଛି, ଆପଣ ଏନ୍ଜୟ କରିପାରିବେ।
ସୋ ଜେନେରାଲି ଯଦି ମୁଁ କହିବି କି ମୋର ଆଜି ଟୋଟାଲି ଭିଡ଼ିଓ କରିବାର ଇଚ୍ଛା ନଥିଲା। ସିରିୟସଲି, ଆମେ ଏତେ ବାଟ ଟ୍ରାଭେଲ୍ କରିକି ଆସିଲୁ, ମୋର ଟିକେ ବି ଇଣ୍ଟରେଷ୍ଟ ନଥିଲା, but I don't know why ଏ ଜାଗାକୁ ଆସିଲା ପରେ ମୁଁ ଷ୍ଟାର୍ଟ ହିଁ କରିଦେଲି ଫାଇନାଲି। ତ ଏମିତି କିଛି ରହିଛି, ଦେଖିପାରୁଛନ୍ତି ଲୋକମାନେ ବି ବହୁତ ଅଛନ୍ତି ଏ ଜାଗାରେ। ବହୁତ ଇନ୍ the sense କ'ଣ, ଯେଡ଼େ ବଡ଼ ଡ୍ୟାମ୍ଟା ସେତେ ତ ଲୋକ ନାହାନ୍ତି, କିନ୍ତୁ ୟେସ୍, ଲୋକାଲ ଲୋକ ହୁଅନ୍ତୁ କି ଆଖପାଖ 20-30 କିଲୋମିଟର ଭିତରେ ଯେତେ ବି ଲୋକ ଅଛନ୍ତି ନା, ସେମାନେ ପ୍ରାୟତଃ ଆସିଯାଉଛନ୍ତି ଏ ଜାଗାକୁ ପିକନିକ୍ କରିବା ପାଇଁ।
ଦୂରରେ ରହିକି ଭଲ।
ତ ଆମ ତରଫରୁ ଏଇଟା ଗୋଟେ ରେକମେଣ୍ଡେସନ୍ ରହିବ କି ଏ ଜାଗାକୁ ନିହାତି ଭିଜିଟ୍ କରନ୍ତୁ, ଯେଉଁଟାକି ରେତ ଡ୍ୟାମ୍ ଅଛି, ଆଉ ମଜା ବି ଉଠେଇ ପାରିବେ ସେଇ ହିସାବରେ। ଏଇଟା ହେଉଛି ଗୋଟେ ସିଙ୍ଗଲ ଗେଟ୍ ପାଖାପାଖି। ଏଇଟା ବୋଧେ ଗେଟ୍ ନମ୍ବର 5 ବୋଧେ। ଟୋଟାଲ୍ ପାଞ୍ଚ କି ଛଅଟା ଗେଟ୍ କଥା କହୁଥିଲି, ତ ସେଇଆ ହିଁ ଅଛି। ଗେଟ୍ର ନମ୍ବର ବୋଧେ ଏଇଠି ସବୁ ଲେଖାଯାଇଛି। ହଁ, ଏଇ ଯେ ଦେଖିପାରୁଛନ୍ତି gate number 5। Almost Kalahandi, I mean sorry, Bhawanipatna, ଯେଉଁଟା କଳାହାଣ୍ଡିର ହେଡ଼କ୍ୱାର୍ଟର ଅଛି, ସେ ଜାଗାରୁ ପ୍ରାୟ 23 କିଲୋମିଟର ଦୂରରେ ଏଇ ଜାଗାଟା ଅଛି। ଆପଣଙ୍କୁ ଜୟପୁର ଦେଇକି ଆସିବାକୁ ପଡ଼ିବ। ସେ ଲୋକେସନ୍ର, ଏଇ ଯେଉଁ ଲୋକେସନ୍ର ଗୁଗଲ୍ ମ୍ୟାପ୍ ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଚେକ୍ ବି କରିନେବେ। ବାକି ଏମିତି କିଛି ଅଛି। ଭ୍ୟୁ ତ ଏକଦମ ମସ୍ତ ଅଛି। ଲୋକମାନେ ଆସୁଛନ୍ତି, ଆପଣ ବି ଆସିପାରିବେ ସେମିତି। ଗୋଟେ ଛୋଟ important message for all new creators, ଯେଉଁମାନେ ନୂଆ ନୂଆ ବ୍ଲଗ୍ କରୁଛନ୍ତି। ଆଉ ଡେଲି ବ୍ଲଗ୍ କଥା ତ ମୁଁ କହିବିନି, ଯେଉଁମାନେ ଟୁରିଷ୍ଟ ପ୍ଲେସ୍ ସବୁ କଭର୍ କରୁଛନ୍ତି ଆମ ବ୍ଲଗ୍ ମାଧ୍ୟମରେ, ତାଙ୍କୁ ଗୋଟେ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ କି ବହୁତ ସାରା ଲୋକ ଆସିବେ ଆରାଉଣ୍ଡ। ଏଇଟା ତ କେହି ନାହାନ୍ତି ଏ ଜାଗାରେ, ସେଇଥିପାଇଁ ମୁଁ କହୁଛି। ହେଇପାରେ ଆପଣଙ୍କ ସରାଉଣ୍ଡିଂରେ ଯେଉଁମାନେ ଥାଆନ୍ତି, ସେମାନେ ଆପଣଙ୍କୁ ସ୍ଲେଜିଂ ବି କରିପାରନ୍ତି ଆପଣଙ୍କ କଣ୍ଟେଣ୍ଟ କ୍ରିଏସନ୍କୁ ନେଇକି, ବେଲେ ଆପଣଙ୍କର କଥାବାର୍ତ୍ତାକୁ ନେଇକି ସେମାନେ ସ୍ଲେଜିଂ ବି କରିପାରନ୍ତି। ଏସବୁ ପ୍ରତି ଜମା ଡରିବେନି। ସେମାନେ ଫାର୍ଷ୍ଟ ତ ହସିବେ ସମସ୍ତେ, ତାପରେ ସେମାନେ ଦେଖିବେ, ଆଉ ତାପରେ ସେମାନେ ଆପଣଙ୍କୁ କ'ଣ କରିବେ, ଯେମିତିକି ଏନକରେଜ୍ ବି କରିବେ ଆଗକୁ ବଢ଼ିବା ପାଇଁ। ଠିକ୍ ଅଛି? ତ ଏଥିପାଇଁ ଜମା ଧ୍ୟାନ ଦେବେନି କି ଆପଣ ସ୍ଲେଜିଂ କଲା, କ'ଣ କଲା, ସେସବୁ ଜିନିଷକୁ ଜମା ବି ମ୍ୟାଟର୍ କରିବେନି। କାହିଁକିନା ଆପଣ ହିଁ ଏଇଟା ସକ୍ସେସ୍ ହୁଅନ୍ତୁ କି ନ ହୁଅନ୍ତୁ, ଆପଣଙ୍କ ଲାଇଫ୍ର ଏଇଟା ଗୋଟେ ଭିଡ଼ିଓ ଡାଏରୀ ହିସାବରେ ଆପଣଙ୍କ ପାଖରେ ରହିବ। ବ୍ଲଗ୍ର ମିନିଂ ଯେଉଁଟା ଆକ୍ଚୁଆଲି, ମେ ବି ଆପଣଙ୍କ ଭିଡ଼ିଓ ବି ଭାଇରାଲ୍ ହେଇଯାଇପାରେ, ଆପଣଙ୍କ ଭିଡ଼ିଓଟା ସମସ୍ତଙ୍କ ପାଖକୁ ଆସି ବି ଯାଇପାରେ, ସମସ୍ତେ ଆପଣଙ୍କୁ ଭଲ ଭଲ ଫେମ୍ ବି ମିଳିଯାଇପାରେ। ବଟ୍ ୱାନ୍ ଥିଙ୍ଗ, ଆପଣ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ନା, ଏସବୁ ଜିନିଷ ପ୍ରତି ଧ୍ୟାନ ରଖିବେ। ଯିଏ ଯେତେ ଯାହା ସ୍ଲେଜିଂ କରନ୍ତୁ ନା କାହିଁକି, ଆପଣ ନିଜ ଭିତରେ ଥିବା ଭୋକଟାକୁ କେବେ ବି ମାରିବେନି। ଲୋକେସନ୍ ବିଷୟରେ ଯଦି କହିବା, ଏଠି ଯେତେ ଲୋକ ଆସିଲେ ବି ଏ ଜାଗାରେ କେବେ ବି ଫିଲ୍ଅପ୍ ହେବେନି, କାହିଁକିନା ବହୁତ ବଡ଼ ଲୋକେସନ୍ ଅଛି। ଗୋଟେ ଗୋଟେ ଦଳ ଗୋଟେ ଗୋଟେ ଜାଗାରେ କାମ କଲେ ବି ଜଣାପଡ଼େ। ଯେମିତିକି ସେ ସାମ୍ନା ଦେଖିବାର ଅଛି, ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ ଏଇ ଯେଉଁ ଗାଡ଼ିଟା ଏଠି, ଏଇଟା ଗୋଟେ ଲାଗୁଛି ଗୋଟେ ସ୍କୁଲ ଗାଡ଼ି ଭଳିଆ। ସ୍କୁଲ ତ ଲାଗୁନି, କିଏ ବୋଧେ ଫ୍ୟାମିଲି ବୋଧେ ନେଇକି ଆସିଛନ୍ତି। ଦେଖୁଛନ୍ତି, ଗୋଟେ ଜାଗାରେ ବଢ଼ିଆ ଜାଗାରେ ରହିଯାଇଛନ୍ତି ସେମାନେ, ଏକଦମ ଗୋଟେ ଟାପୁ ଭଳିଆ ଲାଗୁଛି ସେ ଜାଗାଟା। It's pool time. ଏଇଟା ବଡ଼ ପୁଲ୍ ଯେ ଏଠି ଟିକେ ଅସାବଧାନତା ହେଲେ ବହୁତ କିଛି ପ୍ରୋବ୍ଲେମ୍ ହେବ, ତ ଏଥିପ୍ରତି ବି ଟିକେ ଧ୍ୟାନ ରଖିବେ। ଏସବୁ ଜାଗାରେ କ'ଣ ହୁଏ ନା, ଆମର ଆକ୍ସିଡେଣ୍ଟରେ ବହୁତ ସାରା ହାଦସା ଘଟିଥାଏ। ଏସବୁ ଜାଗାରେ ବହୁତ ସବୁ ଆକ୍ସିଡେଣ୍ଟ ବି ଘଟିଥାଏ। ସୋ ଇଏ ତ ରହିଲା ଆମର ୱାଟର ରିଜର୍ଭଟା। ଦେଖିପାରୁଥିବେ ବହୁତ ବଡ଼ ୱାଟର ରିଜର୍ଭଟା ଏଇଟା। ରେତ ଡ୍ୟାମ୍ ନାଁରେ ଏଇଟା ସବୁ ଜାଣିଛନ୍ତି। ପ୍ରକଳ୍ପ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି, ମାନେ ଏଇ ଯେଉଁ ଡ୍ୟାମ୍ କେବେ କ'ଣ ହେଇଥିଲା, ସେସବୁ ଇନଫର୍ମେସନ୍ ବି ଆପଣଙ୍କୁ ମୁଁ ଦେଇଦେବି।
ଇଏ ହେଉଛି ଏ ଡ୍ୟାମ୍ର କମ୍ପ୍ଲିଟ୍ ଭ୍ୟୁ, ଯେଉଁଟାକି ଆପଣମାନଙ୍କୁ ବର୍ତ୍ତମାନ ଦେଖାଯାଉଛି। ଆଉ ଜେନେରାଲି ଏଇଟା ଡିସେମ୍ବର ମାସ, ପାଣି ଲେବୁଲ୍ ଏଇ ଭଳିଆ ଅବସ୍ଥାରେ ଅଛି। ତ ଏମିତି କିଛି। ତ କହିବାକୁ ଗଲେ ଅଫିସିଆଲି ଅଗର ଯଦି ଆମେ କହିବା, ତ ଏଇଟା 768 କୋଟି ଟଙ୍କା ପ୍ରାୟ ଏ ଡ୍ୟାମ୍ ପଛରେ ଖର୍ଚ୍ଚ ହେଇଛି ପୁରା କନଷ୍ଟ୍ରକ୍ସନ୍ ପାଇଁ ୟାର। ଆଉ 2019ରେ ଆମର ଫର୍ମର ଚିଫ୍ ମିନିଷ୍ଟର ଯିଏକି ଶ୍ରୀ ନବୀନ ପଟ୍ଟନାୟକ ୟାକୁ ଉଦ୍ଘାଟନ କରିଥିଲେ 2019 ମସିହାରେ। ସେବେଠୁ ଏଇଟା ଜନକଲ୍ୟାଣରେ ଲାଗି ଚାଲିଛି, ଲାଗିଛି। ଆଉ ଏଠିକା ହିସାବରେ ଦେଖିବାକୁ ଗଲେ, ଯଦି କହିବାକୁ ଯିବା, କଳାହାଣ୍ଡି ଆମ ଓଡ଼ିଶାର ଭାତହାଣ୍ଡି କହିବା ସଦୃଶ। ତ ଇଏ ବି ବହୁତ କଣ୍ଟ୍ରିବ୍ୟୁସନ୍ କରୁଛି ବହୁତ ଫାର୍ମର୍ସ ମାନଙ୍କୁ, ତାକି ସେମାନେ ନିଜର ଏଗ୍ରିକଲଚର ଉପରେ କୌଣସି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ଓନ୍ଲି ଫ୍ୟାମିଲି ଏ ଜାଗାରେ ସବୁଠୁ ବେଷ୍ଟ ହେବ, ଯଦି ଆପଣ ଫ୍ରେଣ୍ଡ ସର୍କଲ୍ ସହିତ ଆସୁଛନ୍ତି। I mean, ଆପଣ ଗୋଟେ ଭୋଜି ପାଇଁ ପ୍ଲାନ୍ କରୁଛନ୍ତି ଆଉ ଆପଣଙ୍କୁ ସେମିତି ଗୋଟେ ଜାଗା ଦରକାର, ଯେଉଁ ଜାଗାରେ ଓନ୍ଲି ପିସ୍ ଆପଣ ପାଇବେ ଆଉ ଆପଣ ନିଜକୁ ନିଜ ସହିତ କିଛି ମୁହୂର୍ତ୍ତ ସେୟାର କରିପାରିବେ। ତ one of the best place ଏଇଟା କଳାହାଣ୍ଡିରେ ଯଦି ଆପଣ ଅଛନ୍ତି ତ। ସୋ ଗଲାବେଳେ ତ କୌଣସି ଭିଡ଼ିଓ ରେକର୍ଡ଼ ହେଇନଥିଲା, ତ ଫେରିବା ବେଳେ ହେଉଛି କିଛି ଗୋଟେ ବଢ଼ିଆ ଗାଁ ଦେଇକି ଆପଣ ଆସିବେ ଆଉ ବହୁତ ମଜା ଆସିବ। ଯଦି ଭିଡ଼ିଓ ଭଲ ଲାଗୁଛି, like, share, comment, share, subscribe କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ନବୋଦୟରେ ପଢ଼ିଲା ବେଳେ ଏଇ ହୋଟେଲକୁ ଖାଇବାକୁ ଆସିଥିଲେ। ଆଉ ହୋଟେଲର ଯିଏ ଓନର୍ ଅଛନ୍ତି, ତାଙ୍କୁ ପଚାରିଲୁ କି ଏଇଟା 42 ବର୍ଷ ପୁରୁଣା ହୋଟେଲଟା। ଦେଖିପାରୁଥିବେ ଆର୍କିଟେକ୍ଚର ତ ଗୋଟେ ବଢ଼ିଆ LCD ଲାଗିଛି ଯେ ମୁଭି ଲାଗିଛି ଏଠି। ଏଠି ସିଷ୍ଟମ୍ ବି ବହୁତ ପୁରୁଣା। ଦେଖିବା ଖାଇବାର ଏକ୍ସପିରିଏନ୍ସ କ'ଣ ରହୁଛି ଏଠି। ତମ ଏକ୍ସପିରିଏନ୍ସଟା ପୂର୍ବରୁ କ'ଣ ଥିଲା କି? ଭଲ ଥିଲା। ହୋପଫୁଲି ଏଇଟା ବେଷ୍ଟ ବି ରହୁ। ଚିକେନ୍ ଏକଦମ ଜବରଦସ୍ତ ଗାର୍ନିସ୍ କରାଯାଇଛି। ରେଡ଼ି ତ ଖାଇଦି। ତ ଟାଇମ୍ ବର୍ତ୍ତମାନ 2ଟା 5 ହେଲାଣି। ଆମର ଏଇନା ଲଞ୍ଚ ବି ସରିଗଲା। ଆମେ ଏବେ ବାହାରିଲୁ ରୁମ୍ ଆଡ଼କୁ।